ହେ ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ଆସିକି ପାଖାପାଖି 7ଟା ହେଲାଣି। ତ 7ଟା ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛୁ। ତ ଚାଲ, ଆଉ ଲେଟ୍ ନକରି ଫଟାଫଟ ସେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ବାଡ଼ିକି ଆସୁ ଆସୁ ଆମ ବାଡ଼ିରେ ଧାନ କଣ୍ଟା ହେଉଛି। ତ ଚାଲ, ଦେଖାଉଛି ବାଡ଼ିକି ଯାଇକି। ଚାଲ, 10ଟା ପାଖାପାଖି ହେଇଗଲାଣି। ତ ଚାଲ, ଫଟାଫଟ ଖାଇଦେବା। ଖାଇସାରି ଆଉ କିଛି ବି କ୍ଲିପ୍ ନେଇନଥିଲି, ତ ଏବେ କ୍ଲିପ୍ ନେଉଛି। ଟାଇମ୍ ଆସିକି 5ଟା ହେଇସାରିଲାଣି। ତ ଚାଲ ଯିବା ଚିକେନ୍ ଆନତେ। ଚାଲ, ଚିକେନ୍ ନେବା ପାଇଁ ଆସୁ ଆସୁ ରାସ୍ତାରେ ଜଣେ ଦେଖାହେଲେ। ତ ଚାଲ ଯିବା ତାଙ୍କ ସହିତ, ସାଙ୍ଗ ହେଇକି 2 ଜଣ ଯିବା।
ଚାଲ, ଦେଖା ହବ ସିଧା ଚିକେନ ଦୋକାନ।
ଚାଲ। ତ ଚାଲ, ଆସିକି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ତ ଚାଲ ଦେଖାଉଛୁ। ତ ଚାଲ, ଚିକେନ୍ ଅର୍ଡ଼ର ଦେଇଦେଇଛୁ, ସେ କଟାକଟି କରୁଛନ୍ତି। ତ କାଟି ସାରନ୍ତୁ, ସିଧା ନେଇକି ଯିବା ଘରକୁ। ଏ ଭାଇ ଆମର ଲାଜ କରୁଛନ୍ତି କ୍ୟାମେରାକୁ ଦେଖିକି। ଏ ଭାଇ, ତ ମୁହଁ ଦେଖା ଟିକେ ଦେଖିଆ। ହଁ, ହେଇଯାଇଛି ତ। ଆଉ ଦେଖ ଦେଖ, ଗାଡ଼ି ଷ୍ଟାର୍ଟ କଲା, ପଳେଇଲା। ଦେଖ, ଏ, ରହ ଭାଇ, ରହ ଭାଇ, ପଡ଼ିବୁ ଭାଇ। ତ ଚାଲ, ଚିକେନ୍ ନେଇକି ଆସିଗଲୁ। ତ ଚାଲ ଯିବା ସିଧା ଘରକୁ। ଆସିକି ପହଞ୍ଚିଗଲି, ଏବେ ରୋଷେଇ ଷ୍ଟାର୍ଟ ହେଉଛି। ତ ଚାଲ ଚାଲ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ରୋଷେଇ ଏବେ ଷ୍ଟାର୍ଟ ହେଉଛି। ଚାଲ ଦେଖୁଛୁ ରୋଷେଇଟା। ତ ଆମର ପିଆଜ ପଡ଼ିଯାଇଛି। ତ ପିଆଜ କିଛି ସମୟ ହେଇସାରିଲା ପରେ ମସଲାଟା ପଡ଼ିକି ବାଟଣଟା ଭଲସେ କଷା କଷି ହେବ। ତ ଚାଲ, ଭିଡ଼ିଓ ତ ଆଗକୁ ଦେଖ। ଆଉ ଚାଲ, ମସଲା ହେଇସାରିଲାଣି। ତ ଏବେ ଚିକେନଟା ପଡ଼ିବ। ତ ଚାଲ ଦେଖୁ। ଚାଲ, ମୁଁ ଯେଉଁ ଚିକେନଟା ଆଣିଥିଲି, ଚିକେନ ପିସ୍ଟା ବଡ଼ ଅଛି, ତ ତାକୁ କଟା ହେଉଛି, ଦେଖୁ। ଚାଲ ଦେଖ, ଚିକେନଟା ଏବେ ବାହାରିଲା ଜରିରୁ, ତ ଏବେ କଟା ହେବ। ତ ଚିକେନ ଏବେ କଟାକଟି ଚାଲିଛି। ତ କଟାକଟି ସରିଲେ ମସଲାରେ ପଡ଼ିବ। ଆଉ ଚିକେନ କଷା ହେଇସାରିଲାଣି। ତ ଚାଲ ଖାଇବା। ତ ଚିକେନ ତରକାରୀ ଯଦି ଘରେ ହେଉଛି ନା, ଯଦି ତମେ କଷା ନ ଖୋଲି ଖାଇଲ, ତାହେଲେ ସେ ଚିକେନ ତରକାରୀ କିଛି ଦାମ ବି ନାହିଁ ମୋ ଭାଇ। ଚାଲ ଖାଇବା କଷା। ଚାଲ ଚାଲ, ଆମ ଚିକେନ କଷା ଆସିଗଲା। ଓ, କ'ଣ ଦେଖାଯାଉଛି, କି ଗରମ ଭାଇ। ଚାଲ ଯିବା ଖାଇବା, ରୋଷେଇ ସରିଲାଣି। ତ ଚାଲ ଖାଇବା। ତ ଚାଲ, ଖାଇବା ପିଇବା ସବୁ ସରିଲା। ତ ଆଉ ଯଦି 1% ମୁଁ ଖାଇଥାନ୍ତି ନା, ଆଉ ଯଦି 1% ଖାଇବା ଖାଇଥାନ୍ତି, ମୋ ପେଟ ପୁରା ଆଜି ଫାଟି ଯାଇଥାନ୍ତା। ଆଜିର ଚିକେନ ତରକାରୀଟା ପୁରା 100 100ରେ ବାଟା ହେଇଛି ପୁରା। ସାରା ବହୁତ ଜଣ ଭିଡ଼ିଓ ଦେଖି ପଳଉଛନ୍ତି, କିନ୍ତୁ କମେଣ୍ଟ ବି କରୁନାହାନ୍ତି। ତ କମେଣ୍ଟ ସେକ୍ସନ୍ ସଦାବେଳେ ପାଇଁ ଖୋଲା ଅଛି। ଓକେ, ତ କମେଣ୍ଟ କରିବା ପାଇଁ କୌଣସି ଚାର୍ଜ ବି ପଡ଼ୁନି। ତ ମନ ଭରି କମେଣ୍ଟ କରିପାରିବ। ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲ, ପୁଣି ଦେଖା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୋତେ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।